ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଯଜ୍ଞଶିଷ୍ଟାମୃତଭୁଜୋ ଯାନ୍ତି ବ୍ରହ୍ମ ସନାତନಂ ନାୟଂ ଲୋକୋऽସ୍ତ୍ୟଯଜ୍ଞସ୍ୟ କୁତୋऽନ୍ୟଃ ପୁରୁଷୋତ୍ତମ। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ କର୍ମଜାନ୍ ବିଦ୍ଧି ତାଂ ସର୍ବାନେବଂ ଜ୍ଞାତ୍ୱା ବିମୋକ୍ଷ୍ୟସେ।
ଯେଉଁମାନେ ଯଜ୍ଞର ଅବଶିଷ୍ଟ ଅନ୍ନରୂପକ ଅମୃତ ସେବନ କରନ୍ତି, ସେମାନେ ଶାଶ୍ୱତ ପରମବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ହେ କୁରୁନନ୍ଦନ, ଯଜ୍ଞହୀନ ବ୍ୟକ୍ତିର ଇହ ଓ ପର ଉଭୟ ଲୋକ ନଷ୍ଟ ହୋଇଥାଏ। ଏପରି ଆହୁରି ଅନେକ ଯଜ୍ଞ ମଧ୍ୟ ବେଦର ମୁଖରେ ସବିସ୍ତର ବର୍ଣ୍ଣିତ ହୋଇଛି। ତୁମେ ସେସବୁକୁ କାୟ ମନ ବାକ୍ୟର କର୍ମରୁ ଉତ୍ପନ୍ନ ବୋଲି ଜାଣି ରଖ ଓ ଏ ପ୍ରକାର ତତ୍ତ୍ୱଜ୍ଞାନ ପୂର୍ବକ ସେଗୁଡ଼ିକର ଅନୁଷ୍ଠାନ କରିବା ଦ୍ୱାରା ତୁମେ ମୁକ୍ତିଲାଭ କରିପାରିବ।